ହ୍ୟାଲୋ ଫ୍ରେଣ୍ଡ, ଜୁହାର। ମୁଇଁ ମିତା ପଣ୍ଡା ସିଷ୍ଟର ବ୍ଲଗ୍କେ ଆପଣଙ୍କୁ ସ୍ୱାଗତ କରୁଛେଁ। ଆଜି ତ ରବିବାର ହେଇଗଲାନ ପୁରା, ଦେଖୁନ୍ ଦେଖୁନ୍ ଦିନ ପଲେଇ ଯାଉଛେ। ତ ଆଜି ବହୁତ ଶୀତ କରୁଛେ। ଶୀତ କାଣା 4-5 ଦିନ, ହଁ, 5-6 ଦିନ ହେଇଗଲାନ, ବହୁତ ଥଣ୍ଡା ଲାଗୁଛେ। ଆଉ କେତେ ଥଣ୍ଡା ଲାଗୁଛେ ଯେ କହିବେ କାହା କାହାକେ ଶୀତ କରୁଛେ ନି କରବା ଯେ। ଆଉ ଦେଖୁନ୍, ମୁଇଁ ତ ଫେର୍ ସ୍ୱେଟର ସୁଟର ପିନ୍ଧି କରି ତାମାନେ ଗଧା ପଧା ସବୁ ସାରିକରି ଆଜି କପଡ଼ା ଲତା ବି ଦୁଇ ଖଣ୍ଡ କାଚଲି, ଯେନ୍ଟାକି ଲୋପା ଆନିଥିଲା ତାର ମଇଲାଟା। ମୁନି ଆମର୍ ନି ଆବାର୍ ତାଲି, ତାର୍ ଦିଦି ଘରନ ଅଛେ ତାଲି। ତ ସେ ପଛେକା ଆସ୍ବା, କାଜଲ ଘରେ ଆଇବେ କି କେନ୍ତା କରବି ଯେ କିଏ ଆନେ ନି ଠିକ୍ କରବାର୍ ତା। ତ ସେଥିର ଲାଗି ସେ ସେନ ଅଛେ, ସେନ ତାହାକେ ନେଇକି ରଖିଛନ୍ ବୋଲେ ଛୁଟି ହେଲା ଯେ। ଆଉ କାଣା ହେଇଛି କି ବସ୍ ନି ଯିବାର୍ ଇଟା। ବସ୍ କାଁ ହେଲା ଯେ 4-5 ଦିନ ହେଲାନ ନି ଯିବା। ତ ବସ୍ ଯାଇଥିଲେ ବି ମୁଇଁ ଯାଇଥିତି ଆନି ତାହାକେ। ଆଉ ତ ସେଥିର ଲାଗି ସେ ଅଛେ ତାର୍ ଦିଦି ଘନ। ତାର୍ ବାପା ବି ନି ଯିବାର୍ ଇଟା, ତାକର୍ କାଁ କାମ ଟିକେ ଅଛେ ଯେ ତାମାନେ ଯାଇ ନି ପାରବାର୍ ବୋଲେ ସେଥିର ଲାଗି। ତ କାଜଲ ଘରେ ଆଇବେ କେନ୍ତା କରିବେ ଛୁଟିରେ ଯେ କିଆନେ, ଛୁଟି ତ ହେଲାନ। ଆଉ ଲୋପା ତ ଆସିଲାନ ଆଗରୁ ଟିକେ ଦିନେକର ଆଗରୁ, ବୋଲେ ତାର ଛୁଟି ଶୁକ୍ରବାର ଦିନ ଥିଲା, ସେଥିର ଲାଗି ତ ସେ ପଲେଇ ଆଇଲା। ତ ଚାଲୁନ୍, ଭିଡ଼ିଓରେ କଣ୍ଟିନ୍ୟୁ ରହୁନ୍, ମୂଳରୁ ଶେଷ ତକ ଦେଖୁନ୍ ଭିଡ଼ିଓ। ଭିଡ଼ିଓ ଯଦି ଭଲ ଲାଇକ୍ କରିବେ, ସେୟାର କରିବେ, ଯେନ୍ମାନେ ନୂଆ ଆସିଥିବେ ସବସ୍କ୍ରାଇବ୍ କରିବେ। ତ ଥଣ୍ଡା ପାଗରେ ଚାଲୁନ୍, ଆଜି କାଣା କାଣା ଘରେ କରୁଛୁଁ ରବିବାରଟା ବୋଲେ ମୁଇଁ ଆପଣମାନଙ୍କର ସାଙ୍ଗେ ସେୟାର କରୁଛେଁ। ଆର୍ କୁହୁଡ଼ି ପୁରା ଆଜି ବହୁତଟେ ହେଇଛେ ପୁରା, କେତେ ନି କେତେ କୁହୁଡ଼ି। ଏଇଟା 2 ଦିନ ହେଲାନ କୁହୁଡ଼ି ହଉଛେ। ଆଉ ଥଣ୍ଡା ତ ପୁରା ଜାଡ଼ ଲାଗୁଛେ ଯେ ନି କହୁନ୍ ପୁରା। ତ ସମସ୍ତେ ବି କେହି ବି ଉଠବାକେ ବି ସକାଳୁ ଇଚ୍ଛା ନି କରୁଥିବେ। ବାକି ଆମେ ତ ନି ଉଠଲେ ଚଲୁନି ସକାଳୁ। ଦେଖୁନ୍, ନିଜ ସବକର ଘରର କାମ ଧାମ କରବା ଲାଗି ଆଗ ତ ଘରର ଲାଗି ଟିଫିନ୍ କର୍ମା ଉଠଲେ ସକାଳୁ ଉଠୁନସା, ତାପରେ ରନ୍ଧା ବଢ଼ା ନି କଲେ ଆମର କର୍ତ୍ତବ୍ୟ ସେଟା। ତ ଚାଲୁନ୍, ଭିଡ଼ିଓରେ ରହୁନ୍ ଆଜି। ତାପରେ ଯାଉଁ ଚାହା ଟିକେ ଆଗ ପିଇମା, ଯେହେତୁ ଥଣ୍ଡା ଲାଗୁଛେ। ନାନୀ ଆଜି ପିଇ ସାରିଲେନ ସକାଳୁ ବନେଇ କରି, ମୁଇଁ ଟିକେ କପଡ଼ା ଲତା କାଚଲି ବୋଲେ ଲେଟ୍ ହେଇଗଲା, ସେଥିର ଲାଗି। ତ ଚାଲୁନ୍, ଚାହା ଆଗ ଟିକେ ବନାମା ଆର୍ ପିଇମା। ତ ଏଇଟା ଚାହା ବସାଲିନ ପିଇବାର୍ ଲାଗି, ଆଉ ଚାହା ଟିକେ ପିଇଲେ ଯେ ଭଲ୍ ଲାଗ୍ବା। ତ ହେଇଗଲାନ ଆମର୍ ଚାହା ବି। ଆଉ ମୁଇଁ ଏନ୍ତା କରି ଲାଲି ଚାହା ବନାସି, ଏଥିରେ ଅଦା ଉଦି ସବୁ ଦେଇକରି। ତ ଚାହା ଟିକେ ଟିକେ ଆଗ ପିଇସୁଁ। ଆଉ ଯେନ୍ ଜାଡ଼ କରୁଛି ନି କହୁନ। ଆଉ ଏଇଟା ଛୁଆମାନେ ଘରକେ ଆଇଲେ ମଜା ଲାଗ୍ସି, ତାମାନେ ସେମାନଙ୍କର ଲାଗି ଖାନା ପିନାଟା ସବୁ ବନାବ ବୋଲିକରି ନିକେ ବହୁତ ଭଲ୍ ଲାଗ୍ସି ତାକର୍ ପସନ୍ଦରଟା ମାନେ। ଆଉ ଟାଇମ୍ ବି ହେଥିରେ ପଲେଇ ଯାଉଛେ ପୁରା, ଟାଇମ୍ ବି ସାନ୍ କିନି, ସେଥିର ଲାଗି ବହୁତ ପୁରା ଜଲ୍ଦି ଟାଇମ୍ ପଲେଇ ଯାଉଛେ। ସକାଳ ପାଉନ୍ ସାର୍ 8 ବାଜି ଯାଉଛେ ପୁରା। ତ ଆଜି ଇହାଦେ ତ ଚାହା ଏଇଟା ପିଇ ସାର୍ମା, ତାପରେ କାଣା କାଣା ଟିଫିନ୍ ବନାମା। ତ ଇହାଦେ ନିକେ ଏଇଟା ପିଠଉ ଥିଲା ବୋଇଲେ ଏଇଟା ମୁଇଁ କଢ଼େଇ ପିଠାଟେ ଆଗ ବନାସି। ତାପରେ ଏଇଟା ଛୁଆମାନଙ୍କର ଲାଗି ଚକେଲ କରମି। ଚକେଲ ବୋଇଲେ ନି ସେ ଦୋସା ଟାଇପ୍ର କରିଦେମି, ଆଲୁ ଉଲା ବି ସିଝା ହେଇଛେ। ତ ଏଇଟା ଗୁଲି ଗୁଲା କରି ସବୁ ରେଡ଼ି କରିଦେସି ଆଉ ଝଟପଟ କରମି। ତ ସେଥିର ଲାଗି ଆଗ ପିଠାଟେ କରସି ଯେ ଖାଏମୁ, ଭୋକ ଭୋକ କଲାନ। ବୋଇଲେ ଦେଖୁନ୍, ସବୁ କରି କରି ଏଇଟା କଲା ବେଲକେ ପୁରା 9 ବାଜି ଯାଉଛେ ନ। ଜଲଖିଆ କଲା କେହି ବି ଉଠବାର୍ ନି ଦେଲା ଆଜି। ମହେଶକେ ଇହାଦେ ଉଠା ବୋଲଛନ୍, ଲୋପାକେ ତ ଉଠ ବୋଇଲେ ଉଠିଥିଲା ନ ସେ, ଆଉ ଖଟେ ବସିଛେ। ତ କାଁ କରବେ ହେଲେ ଥଣ୍ଡାରେ ଛୁଆମାନେ ବି ହେଲେ। ତ ସେଥିର ଲାଗି ଏଇଟା ଆଗ କଢ଼େଇ ପିଠାଟେ ଆଜି ବନାସି ବୋଲଛେ ସେଥିର ଲାଗି। ତ ଏଇଟା ଆଗର ପିଠଉ ଥିଲା ବିରି ସରସରାଟା, ଏଇଟା ବରା କରିଥିଲୁ ଯେ ସେଥିର ଲାଗି କଢ଼େଇ ପିଠା ବଢ଼ିଆ ଲାଗ୍ସି। ତ ଇହାଦେ ତାରପରେ ଏଇଟା ଟିଫିନ୍ କରିଦେଲି ଯେମି ଗୁଟ ଗୁଟ କରି। ଦେଖୁନ୍ କେନ୍ତା କୁହୁଡ଼ି କରିଛେ ଯେ ସବୁଆଡ଼େ ପୁରା ଦିଶବାର୍ ନି କେହେନି ଆଡ଼େ, ଜଙ୍ଗଲ ଡଙ୍ଗର ମୁଟେ ଦିଶବାର୍ ନି। ଏଇଟା ସେ ଗଛ ମାନେ ବି ପୁରା ଢାପି ଦେଇଛେ। ଏଥିରେ କେତେ ଶୀତ କରୁଛେ ପୁରା, ବାହାରକେ ବାହାରବେ ବୋଲେ କନକନଉଛେ। ତ ଏଇଟା କପଡ଼ା ଲତା କାଚି କରି ଗଦେଇଛେଁ ସବୁ, ପାନି ନିଝରି ଗଲେ ସବୁ ନେଇକରି ଉପରେ ପକେଇଦମା। ତ ଦେଖୁନ୍ କେନ୍ତା କୁହୁଡ଼ି ପାଗ କରିଛି। ଇ ପାଗରେ ଆଜି କାଣା କାଣା ବନାମା ଚାଲୁନ୍, ଥଣ୍ଡା ପାଗରେ ପୁରା। ଚଢ଼େଇ ମାନେ ବି କିଏ ବାହାରବାନି ଭଟାକେ, ଯେତେ ଥଣ୍ଡା ଲାଗୁଛେ। ଦେଖୁନ୍, ଏ ଉପରେ ପୁରା କେର୍ରେ କରି ଗୋଟେ ବସିଛେ ପୁରା। କିଏ ବି ତାମାନେ ଉଡ଼ି ଯିବାକେ ବି ମନ ନି କରବା, ଯେନ୍ ଥଣ୍ଡା ଲାଗୁଛି ଯେ। ଏତେ କୁହୁଡ଼ି ପାଗ ଆର୍ ଏ ଦିନ ନିକେ ବହୁତ ପୁରା ଥଣ୍ଡା ହଉଥିଲା। ଆର୍ ଏଇ ଭିଡ଼ିଓ ମାନେ ସବୁ ରହି ରହି ଯାଇଥିଲା ଗୁଟେ ଗୁଟେ କରି, ବୋଇଲେ ଅଲଗା ଭିଡ଼ିଓ ମାନେ ଦେଇତେଲ୍ ଗଲି ଯେନ୍ଟା ଯେନ୍ ଦିନଟା ବୋଇଲେ ନି ଏଇଟା ମାନେ ରହିଯାଇଥିଲା। ତ ଏଇଟା ଗୁଟେ ଗୁଟେ ଆପଣମାନଙ୍କର ସାଙ୍ଗେ ସେୟାର କରିଥିଲି ଯିମି। ତ ଏଇଟା ସକାଲେ ଦୋସା ବନଉଛୁଁ, ଯେନ୍ଟାକି ଚକେଲ ଆଉ ଆଲୁ ଅଲଗା କରିଦେଇଛୁଁ, ଆଉ ସବୁ ତାମାନେ ଅଲଗା ଅଲଗା କରିଦେଇଛେଁ, ଏନ୍ତା ଗୁଟେ ଥି ମିଶେଇ କରି ନି ଦେଇ। ତ ଏଇଟା ପରଝନା ପରଝି ଦଉଛୁଁ ଖାଇବାର୍ ଲାଗି, ହରବର ହେଇଗଲୁନ ପୁରା, ଟାଇମ୍ ବି ବହୁତ ହେଇଯାଇଥିଲାନ। ତ ନାନୀ ହେଟା ପରଝି ଦଉଛନ୍ ବୋଇଲେ ମୁଇଁ ହେଟା କପଡ଼ା ଧରିଥିଲି ଯେ କପଡ଼ା ନି ଧର ବୋଲେ, ବାକି କପଡ଼ାରେ ସବୁଦିନ ଲୋକ୍ ଯେନ୍ଟା।
କରୁଥିବେ ନି, ସେ ଜିନିଷ୍ ଏକା ଧରବାକେ ହେଇଯାଏସି, ସନେକ୍ସରେ ଧରବାକେ ତାମାନେ ନୁର୍ଲା ବେଲକେ ଅଥା ବୋଲେ ସେଥିର ଲାଗି ମୁଇଁ କପଡ଼ା ବ୍ୟବହାର କରସି ବେଶୀ କରି। ତ ଏନ୍ତା କରି ଦୋସା ନିକେ ଆମର୍ ଇନ ଅଛନ୍ ଜଣେ, କରି ନି ଜାନେ ବୋଲସନ୍ ସବୁଦିନ, ତୁମେ କେନ୍ତା କରି କରସ ବୋଲସନ୍। ବାକି ନିକେ କରିଦେଲେ ଯେନ୍ ଜିନିଷ୍ ବି କର୍ମି ବୋଇଲେ ଏକା ହେବା ଏକା, ଅଭ୍ୟାସ କରିଦେଲେ। ଆଉ ମୋର୍ ଅଭ୍ୟାସ ହେଇଗଲାନ କରବାର୍, ତାମାନେ ସବୁଦିନ ମୁଇଁ କରି କରି ତ ମୋର୍ଟା ହେଇଯାଏସି, ହେଥିର ଲାଗି ଯେନ୍ତା କରି କଲେ ବି। ତ ଦେଖୁନ୍, ଆମେ ଇନ ନିକେ ପୁରା କେନ୍ତା ହେଇଛେ ଅଜବ ପୁରା, ଯେନ୍ତା ଦେଖବେ ଘରେ ପୁରା ନର୍ମାଲି ଯେନ୍ତା ଇଟା କରସୁଁ ନିକେ ସେନ୍ତା ପୁରା ହରବର ତରବରରେ କରବେ ନିକେ ସବୁ ପଡ଼ି ପୁଡ଼ା ଆଦରି ହାଫ୍ସି ହେଇକରି ପୁରା ଆବାଜ ବି ହେଇଯାଏସି, ହେନ୍ତା ହେଇଯାଉଥିଲା ପୁରା ହରବରରେ ଖାଇବା ଲାଗି ଟାଇମ୍ ହେଇଯାଇଥିଲା ନ ଯେ।
ହେଲା, ହେଲା। ଭୋକରେ ଆଉଟୁ ପାଉଟୁ ହେଲାଣି।
ଅଲଗା।
ମିର୍ଚା।
ହଁ। ମିନିଟେରେ ରେଡ଼ି ଚଟନି ବଲ ନାଇଁ।
ଚୁଡ଼ା ନ ଖାଇବା ଦା।
ଚୁଡ଼ା ଖାଉଛନ୍।
ସେଟା ହେଇଥିବା ନା ଯେ।
ତ ଏଇଟା ଖାଇବାର୍ ଲାଗି ବାଢ଼ି ଦଉଛେଁ। ଆଉ ଯେ ଏଟା ଯେନ୍ ପିଠା କରିଛୁ ନିକେ ଖାଇମୁ ବୋଲୁଁ ଯେ ଆର୍ ଖାଇ ନି ପାରଲୁନ, ହେନ୍ତା ହେଇଯାଏସି। ଆଉ ଇଆଡ଼େ ବି ଟାଇମ୍ ହେଇଯାଇଥିଲାନ, ସେଥିର ଲାଗି ଖାଇବାନି। ଚାଲୁନ୍ ଫେର୍ ରନ୍ଧା ବଢ଼ା କର୍ମା, କାଣା କାଣା ରାନ୍ଧୁଛେଁ ଯେ ଆପଣମାନେ ଦେଖୁନ୍। ତେଲ୍ ଗରମ ହେଇଗଲାନ, ଆଉ ଇହାଦେ ବରି, କଖାର୍ ବରି ଯୁଡ଼େ ଭାଜମା। ଆଜି ବହୁତ ଦିନ ବୋଲେ ବର୍ଷେ ପରେ ବହୁତ ବଢ଼ିଆ ଜିନିଷଟେ ମିଲିଛେ। ତ ଆଜି ପହଲା କରି ମିଲିଛେ ବି, ଆର୍ ନାଇଁ ମିଲବାର୍ ତାର୍ ଇଟା ପହଲା ପହଲା, ତାର୍ ମାନେ ହେନ୍ତା ତ ଅଧିକାଂଶ ନି ମିଲେ, ବୋଇଲେ ଇଟା ପହଲା ମିଲିଛେ। ତ ଆଜି ରାନ୍ଧମା। ମୁଇଁ ବରିକେ ଭାଜି ଦେଲିନ। ଆର୍ ଚାମଚେ ତେଲ୍ ଦେଇଦେଲି, ତେଲ୍କେ ପୁରା ଗରମ କରିଦେମା। ତାପରେ ନିକେ ଲେସୁନ୍ ଦେଖୁନ୍ କେତେ ଦେଇଛେଁ ଯେ, ଲେସୁନ୍ ଟିକେ ଜହ ଦେମା, ଆର୍ ଲେସୁନ୍କେ ପୁରା ଲାଲ୍ କରି ଭାଜିଦେମା। ତ ଦେଖୁନ୍, ଆମର୍ ଲେସୁନ୍ ପୁରା ଲାଲ୍ ହେଇଗଲାନ। ତ ସୁରଷୋ ଆଉ ଶୁଖା ମିର୍ଚାକେ ମୁଇଁ କୁଟକୁଟି କରିଦେଇଛେଁ, ଦେଇ ଦେଇଛେଁ, ଫୁଟେଇ ଦେମା। ତ ଦେଖୁନ୍, ବର୍ଷର ପହେଲା ଚାଣ୍ଟି ଶାଗ୍ ରାନ୍ଧମା। ଆର୍ ଚାଣ୍ଟି ଶାଗ୍ ନିକେ ଦିହର୍ ଲାଗି ବହୁତ ବଢ଼ିଆ। ତ ବର୍ଷକ ଇଟା ଥରେ ମିଲସି। ତ ଆମର୍ ଲେସୁନ୍ ଆରୁ ଇଟା ହେଇଗଲାନ, ଏଥିରେ ପକେଇଦେମା। ଆଉ ଏଟାକେ ଆଗ ଭାଜମା ଏଥିରେ ଟିକେ ତେଲରେ। ଆଉ ଇହାଦେ ନି ସେମି ସୁମା ମିଲସି ଯେ ନି ଚାଣ୍ଟି ଶାଗର ତାର ଟେଷ୍ଟ ବହୁତ ବଢ଼ିଆ ଆଏସି। ଆର୍ ଦେହର୍ ଲାଗି ତ ବହୁତ ବଢ଼ିଆ। ଯିଏ ଯଦି ପାରୁଛେ ନି ସବୁଦିନ ଇ ଯେନ୍ ଯେତେ ମାସ୍ ଇଟା ମିଲବା ନି, 2-3 ମାସ୍ ପୁରା ସଫିସିଏଣ୍ଟ ଖାଇବାର୍ କଥା। ଇଟା ବାତ ରୋଗ ଲାଗି ବଢ଼ିଆ ପୁରା। ତ ଦେଖୁନ୍, ଆମର୍ ଶାଗ୍ ସିଝିଗଲାନ, ତେଲରେ ଏକା ଭାଜିଦେଲି। ତ ସେମି, ବାଇଗଣ ଆର୍ ପାତଲଘଣ୍ଟାକେ ଇଟା ସିଝେଇ ଦେଇଛୁଁ, ଏଥିରେ ଲଗେଇଦେମା। ତ ମୁଇଁ ନିକେ ବେଶୀ ଟିକେ ସେମି ଦେଇଛେଁ, ଯେହେତୁ ମିଲୁଛେ ବୋଲିକରି। ଆର୍ ବରିକେ ଦେଇଦେମା ବିଲେଇ କରି ଟିକେ ଟିକେ, ହାତେ ବିଲେଇ ଦେମା। ଆଉ ଟିକେ ମିଶାମା ଏଟାକେ, ଏଥିରେ ଶାଗ୍ ବି ସିଝିଯିବା। ତ ଏଥିରେ ନିକେ ନୁନ୍ ନିଜର ହାତେ ଦେମା ପୁରା ଶାଗରେ, ନିଜର ଦେଶୀ ତରିକାରେ ରାନ୍ଧଲେ ନିକେ ହାତେ ସବୁ ଦେମା ବୋଲେ ତାର୍ କଣ୍ଟ ବାଜ ବଢ଼ିଆ ହେସି। ତ ମୁଇଁ ଟିକେ ହାତେ ବେଶୀ ବ୍ୟବହାର କରସି, ଚାମୁଚ ବେଶୀ ବ୍ୟବହାର ନି କରେ, ମତେ ଭଲ୍ ଲାଗ୍ସି। ନି ହେଲେ ନୁନ୍ଟା ନିକେ ମୁଇଁ ଚାମୁଚରେ ଦିଏ ନାଇଁ, ଅଡ଼ ଲାଗ୍ସି ଟିକେ ଦେବାର୍ ଲାଗି। ରନ୍ଧା ସରିଗଲାନ, ଇହାଦେ ପୁରା 12 ଉପରକେ ହେଇଗଲାନ। ତ ଏଇଟା ଦେଖୁନ୍, ପହଲା ଦାଏଲ୍ ରାନ୍ଧିଛୁଁ। ଆଉ ଦାଏଲ୍ ପରେ ଏଇଟା ହଉଛେ ପାତଲଘଣ୍ଟା ଖଟା, ଯେନ୍ଟା କି ଶୁଖା ମିର୍ଚା ଦେଇକରି କରାହେଇଛେ ଆଜି। ଆଉ ଏଇଟା ତ ଚାଟି ଶାଗ୍, ଏଥିରେ ଆପଣମାନଙ୍କୁ ରେସିପି ଦେଇଛେଁ ଚାଟି ଶାଗର।
ଆଉ ଗୋଟେ ସ୍ପେସିଆଲ ବନା ହେଇଛେ, ଯେନ୍ଟା କି ରବିବାର ସ୍ପେସିଆଲ ସଣ୍ଡେ ଆମର। ତ ଦେଖୁନ୍, ଏଇଟା ମଟନ୍ ରନ୍ଧା ହେଲାନ, ତ ହେଇଗଲାନ, ଏଇଟା ସବୁ ରେଡ଼ି ହେଇଗଲାନ।